ସାଇରାମ। ଆଜିର ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଯେଉଁ ଖରା, ବାପରେ! ଇଏ ଆଣିଥିଲେ ମାଛ ଆଉ କହିଲେ, ବହୁତ ଦିନ ହେଲାଣି ପଖାଳ ଖାଇନି, ଟିକେ ପଖାଳ ବନେଇଦେବୁ? ମୁଁ କହିଲି, ହଁ, କାହିଁକି ନୁହେଁ। ତ ପଖାଳ ସହିତ ମୁଁ ମାଛ ଭାଜି ଦେଇଥିଲି, ତାପରେ ବନେଇ ଦେଇଥିଲି ବଢ଼ିଚୁରା ଆଉ ଆଳୁ ଭର୍ତ୍ତା। ତ ପଖାଳ ସାଙ୍ଗକୁ ଏଇଟା ହିଁ ଏସବୁ ମସ୍ତ ଆସିଯିବ। ମୁଁ ଆଉ କିଛି ଆଇଟମ୍ ବନେଇଥାନ୍ତି, ହେଲେ ଇଏ ପୁରା ବହୁତ ତରତର ପଖାଳ ଖାଇବା ପାଇଁ। ବହୁତ ଦିନ ହେଲାଣି ଆମର ପଖାଳ ଖାଇନୁ। ବହୁତ ଦିନ ମାନେ ଟୋଟାଲ୍ ଶୀତ ଦିନ ଗଲାଣି, ଶୀତ ଦିନ ଯେତିକି ମାସ ଆଉ ଖରାଦିନ ଯେତିକି ଦିନ ହେଲାଣି, ଆଉ ତା ପୂର୍ବରୁ ବି। ମାନେ ମୋ ଶାଶୁ ଘରେ କେହି ବି ପସନ୍ଦ କରନ୍ତିନି ଭାତ ଖାଇବାକୁ। ତ ମୋ ଶାଶୁ, ମମି ଆଉ ମୁଁ, ଆମ ଦୁଇ ଜଣଙ୍କୁ ଭାତ ଭଲ ଲାଗେ, ନହେଲେ ଆଉ କେହି ବି ଭାତ ଖାଆନ୍ତିନି। ତ ତାଙ୍କ ସାଙ୍ଗରେ ଆମେ ବି ରୁଟି ଖାଇଦେଉ। କ'ଣ ଭାତ ଏକ୍ସଟ୍ରା ପୁଣି ରୁଟି ବନାହେବ, ତ ଖାଇଦେଉ। କିନ୍ତୁ ଆଜି ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ବହୁତ ମାସ ପରେ ଆମେ ପଖାଳ ଷ୍ଟାର୍ଟ କରିଥିଲୁ ଆଜି ଖାଇବା। ତ ଦେଖନ୍ତୁ, ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା, ବଢ଼ିଚୁରା, ମାଛ ଭଜା ଆଉ ଭଜା। ତ ବାବୁଙ୍କୁ ଡକା ହେଲା, ଆସନ୍ତୁ ଖାଇବେ, ଖାଇବା ପୁରା ରେଡ଼ି ଅଛି। ତ ପଚାରିବା ଖାଇବା ଆମକୁ କେମିତି ଲାଗିଲା, ଟେଷ୍ଟି ଲାଗିଲା ନା ବେକାର ଲାଗିଲା?
ଆରେ ଜଲ୍ଦି କୁହ, କହିଲେ ତ ମୁଁ ଖାଇବି ନା, ଖାଇବା ଷ୍ଟାର୍ଟ କରିବି। ଯେହେତୁ ଏତେ କଷ୍ଟରେ ଏତେ ସାରା ବନେଇଛି, ଭଲ ନ ହେଲେ ମୁଁ ପାଗଳା ହେଇଯିବି। ହଁ, ତାହେଲେ ଭଲ ଲାଗିଛି ଆମକୁ।